ତା ସହିତ କଥା ହେବା ଦରକାର ନାହିଁ। ସିଏ ଘରର କେହି ନୁହେଁ। ଏ ତିନି ଜଣ ବି କେହି ନୁହନ୍ତି, କେହି ନୁହନ୍ତି ଏମାନେ।
ବାବା, ସେମାନେ ସମସ୍ତେ ମୋଠୁ ସାନ। ସେ ମୋ ସାନ ଭାଇ। ଏ ଘରେ ମୋର ଯେତିକି ଅଧିକାର ଅଛି, ଏ ଘରେ ସେମାନଙ୍କର ବି ସେତିକି ଅଧିକାର ଅଛି। ବାବା, ଆଜି ସମସ୍ତେ ବହୁତ କିଛି ଦେଖିଛନ୍ତି, ବହୁତ କିଛି ସହିଛନ୍ତି। ଆଉ ପ୍ଲିଜ ବାପା, ଏ ବିଷୟରେ ଆଉ ଆମେ ଆଲୋଚନା କରିବାନି, ପ୍ଲିଜ। ବାପା, ଯିବା ଚାଲନ୍ତୁ।
ଚାଲ।
ମୁଁ ନେଇଯାଉଛି, ଚାଲ।
ନାଇଁ ରେହାନ, ମୁଁ ନିଜେ ଚାଲିଯିବି।
ତୋ ମା ବହୁତ ଭାଗ୍ୟବତୀ, ତୋ ଭଳିଆ ପୁଅକୁ ଜନ୍ମ ଦେଇଛି। ତୁ ସମସ୍ତଙ୍କ ଖ୍ୟାଲ ରଖୁ ଆଉ ସମସ୍ତଙ୍କ ପାଇଁକି ନିଜ ସ୍ୱାର୍ଥକୁ ବଳି ଦଉ। ସେଇଥିପାଇଁ ତୁ ଯାହାର ହକଦାର, ଭଗବାନ ତାକୁ ତତେ ହିଁ ଦେଇଛନ୍ତି।
ଅପା, ତମେ କ'ଣ ସେଦିନ ହସ୍ପିଟାଲକୁ ୟାଙ୍କରି ଫାଇଲ୍ ଦେଖିବାକୁ ଯାଇଥିଲ କି?
ହଁ, ହେଲେ ସେଥିରୁ କିଛି ବି ପାଇଲିନି।
ହେଲେ ସିଏ କେମିତି ବଳବନ୍ତ ରାୟ ବାବୁଙ୍କ ଭଉଣୀ ହେଲେ?
ୟାଙ୍କ ଫାଇଲ୍ ବଳବନ୍ତ ରାୟ ପରିବାର ଫାଇଲ୍ ସାଙ୍ଗରେ ଥିଲା, ସେଇଥିପାଇଁ ମୁଁ ଭାବିଲି ବୋଧେ ଇଏ ବୋଧେ ତାଙ୍କ ଦୂର ସମ୍ପର୍କୀୟ ହେଇଥିବେ।
ନାଇଁ ଅପା, ମୋର ମନ ଅଛି, ତମ ଡେଲିଭରିର କିଛି ଦିନ ଆଗରୁ ରେଖା ଗୋଟେ ପୁଅକୁ ଜନ୍ମ ଦେଇଥିଲା। ହେଲେ ତାପରେ ସେ ପିଲାର କିଛି ରେକର୍ଡ ନଥିଲା। ସମସ୍ତେ କହୁଥିଲେ ତାର କୁଆଡ଼େ ଗର୍ଭପାତ ହେଇଯାଇଛି, ଆଉ ଇଏ ବି କେଉଁଠି ଏକୁଟିଆ ହିଁ ରହୁଛି। ମୋତେ କିଛି ଠିକ୍ ଲାଗୁନି ଅପା, ଇଏ ଯଦି ବଳବନ୍ତ ରାୟ ବାବୁଙ୍କ ଭଉଣୀ, ତାହେଲେ ଏମିତି କେମିତି ହେଲା? ସେତେବେଳେ ଦେବିକା ମ୍ୟାଡ଼ାମ୍ ବି ପ୍ରେଗନେଣ୍ଟ ଥିଲେ, ତେଣୁ ରେଖା ବି ତ କ୍ୟାବିନରେ ରହିପାରିଥାନ୍ତା ନା? ତାହେଲେ ସେ ଜେନେରାଲ ୱାର୍ଡ଼ରେ ଥିଲା କାହିଁକି?
ଜାଣିନି ସୁଶୀଳା, ଏ ବିଷୟରେ ନା ମୁଁ ବହୁତ ଥର ଭାବେ, ହେଲେ ତାପରେ ଭୁଲିଯାଏ। ତା ଛଡ଼ା ଆମ ପାଖରେ ତ ବହୁତ ସମସ୍ୟା ଅଛି, ତାକୁ ଦେଖୁ ଦେଖୁ ମୁଁ ଏ ରେଖା ମ୍ୟାଡ଼ାମଙ୍କ କଥା ଭୁଲି ଯାଇଥିଲି।
ହଉ ଛାଡ଼ ଅପା, ଚାଲ ଆମେ ଦିଆ ସାଙ୍ଗରେ କଥା ହେଇଯିବା।
ବରୁଣ ଭାଇ, ବରୁଣ ଭାଇ,
ଚାଲ ମୋ ସାଙ୍ଗରେ।
ଭାଉଜ, ଏବେ କ'ଣ କରିବ? ଯିଏ ତମ ସାନ ଯା ହବା କଥା, ସିଏ ତ ତମ ବଡ଼ ଯା ହେଇଗଲା।
ଯାହା ହେବା କଥା ହେଇଯାଉ, ମୋର କ'ଣ ଯାଉଛି? ଏଯାଏଁ ବାହାଘର ପକ୍କା ହେଇନି, ଆଉ ଆଇନ ଅନୁସାରେ ବି ବାହାଘର ହେଇନି। ହେଲେ ଏବେଠୁ ସେ ମହାନ୍ତି ପରିବାରର ଅସଲ ସମସ୍ୟା ଆରମ୍ଭ ହେଇଗଲା ବୋଲି ଜାଣ।
ତମେ ଇଏ କ'ଣ କରୁଛ?
ବିବି ବ୍ୟୁଟିର ପ୍ରଫିଟ୍ରୁ ମୁଁ ସମସ୍ତଙ୍କୁ ବୋନସ୍ ଦେଇଥିଲି। ଦିଆ ମୋତେ ବହୁତ ହେଲ୍ପ କରିଥିଲେ କମ୍ପାନୀର ବିଜନେସ୍ରେ। ତେଣୁ ମୁଁ ତାଙ୍କୁ ପଇସା ନ ଦେଇ ଆମ ଫୋର୍ଥ ନାଇଟ୍ରେ ଏ ଦାମିକିଆ ଗିଫ୍ଟଟା ଉପହାର ଦେବା ପାଇଁ ରଖିଥିଲି।
ହେଲେ ଚତୁର୍ଥୀ ରାତି ତ ସେ ଆୟନ ଭାଇଙ୍କ ସହିତ ପାଳିବ।
ସୋନା, ସିଦ୍ ଏବେ ଟେନସନରେ ଅଛି, ଏସବୁ ଏବେ କହିବା କିଛି ଦରକାର ନାହିଁ।
ମୁଁ କ'ଣ ଭୁଲ କହିଲି ଯେ?
ନା, ଭାଉଜ ଏକଦମ ଠିକ କଥା କହୁଛନ୍ତି। ମୁଁ ତେଣୁ ଏଇ ଗିଫ୍ଟକୁ ନଷ୍ଟ କରିଦେବାକୁ ଚାହୁଁଛି। ୟାକୁ ମୁଁ ଆଖି ଆଗରେ ବି ରଖିବାକୁ ଚାହୁଁନି।
ତମେ କାହିଁ କଷ୍ଟ କରିବ ସିଦ୍? ମୁଁ ଏସବୁ ତମ ଆଖି ଆଗରୁ ଦୂରେଇ ଦଉଛି। ସବୁ ପକେଇଦେଲି, ବାସ୍ ଖାଲି ଟିକେ ପେଟ୍ରୋଲ ହେଇଗଲେ ସବୁ ଜଳିଯିବ।
ନାଇଁ, ମୁଁ ୟାକୁ ଜଳାଇବାକୁ ଚାହୁଁନି, କାରଣ ଇଏ ମୋ ଦିଆଙ୍କ ପାଇଁ ଥିଲା।
ଏବେ ତ ତମକୁ ଆଉ ଦିଆ ମିଳିବନି। ହେଲେ ଯଦି ତମେ ତାକୁ ସତରେ ଚାହୁଁଥାଅ ତାହେଲେ ତାକୁ ଛଡ଼େଇ ଆଣିବାକୁ ହବ। ଅନ୍ୟକୁ କିଏ ସ୍ୱଇଚ୍ଛା ନିଜ ଅଧିକାର ଦେଇ ଦିଅନ୍ତିନି ସିଦ୍। ୟାକୁ ଏବେ ଜାଳି ଦେଇ ତମ ଅଧିକାର ଛଡ଼େଇ ଆଣିବା ପାଇଁ ତମକୁ ନୂଆ ପ୍ଲାନ୍ କରିବାକୁ ହବ।
ଠିକ କରିଛ ତମେ। ମୋର ଯାହା ଦରକାର ମୋତେ ଏବେ ତାକୁ ଛଡ଼େଇ ଆଣିବାକୁ ହବ, by hook or by crook.
ଏସବୁ କ'ଣ ହଉଛି ସିଦ୍?
ତମର କ'ଣ ଅସୁବିଧା ହେଉଛି ଭାଇ? ହଁ, କ'ଣ ମୋ ରୁମ୍ ବି ଏବେ ତମକୁ ପସନ୍ଦ ଆସିଗଲା କି? ନେବାକୁ ଚାହୁଁଛ? ଠିକ ଅଛି, ତାକୁ ବି ଦେଇଦଉଛି।
କ'ଣ କହୁଛୁ ତୁ? କି କଥାବାର୍ତ୍ତା ତୁ କରୁଛୁ ମୋ ସହିତ?
ବାह, ତମକୁ ତ ଭାଇ ମାନିବାକୁ ପଡ଼ିବ।
ମୋର ସିଦ୍ ସହିତ କିଛି କଥା ଅଛି, ତମେ ସମସ୍ତେ ବାହାରକୁ ଯାଅ।
କଥା ଏବେ ଭାଇ, ଏବେ କଥା ହେବାକୁ କ'ଣ ବାକି ଅଛି?
ଅଛି, ମୋର କଥା ଅଛି। ଆଉ ପ୍ଲିଜ ତମେ ସମସ୍ତେ ବାହାରକୁ ଯାଅ, ଯା। ସିଦ୍, ମୋ କଥା ଶୁଣ। ଯାହା ହବାର ଥିଲା ହେଇସାରିଛି, ଏବେ ଆଉ କିଛି ବି ହେଇପାରିବନି ଭାଇ। ଏବେ ଆମକୁ ପଛ କଥା ସବୁ ଭୁଲିକି ଲାଇଫରେ ଆଗକୁ ବଢିବାକୁ ପଡ଼ିବ।
ତମେ ତ ସେୟା ଚାହିଁବ ନା, କାହିଁକିନା ଏତେ ସୁନ୍ଦର ଝିଅଟା ତମକୁ ମିଳିଗଲା। ମୁଁ ତ ଭୋଗୁଛି ନା।
ସିଦ୍, ତୁ ପୁଣି ପିଇବା ଆରମ୍ଭ କରିଦେଇଛୁ? ତୋର ମଦ ବୋତଲ ସବୁ ଫୋପାଡ଼ି ଦିଆଯାଇଥିଲା ନା?
ସେଇ ସମୟରେ ଦିଆଙ୍କ ବାହାଘର ବି ମୋ ସହିତ ହେବାର ଥିଲା, ସେ କଥା ତମର ମନେ ନାହିଁ ବୋଧେ। ତେଣୁ ସେ ଯେତେବେଳେ ମୋ ସ୍ତ୍ରୀ ହେଲେନି, ଆଉ ତାଙ୍କ ବିନା ମୁଁ କେମିତି ବଞ୍ଚିବି ସେଟା ପଚାରିବାର ଅଧିକାର କାହାର ବି ନାହିଁ।
ତୁ ଯାହା ବି କହ ସିଦ୍, କିନ୍ତୁ ଭୁଲ ହଉଛି ତୋର। ମୁଁ ଜାଣିପାରୁଛି କି ତୋତେ ବହୁତ ଖରାପ ଲାଗିଛି, ହେଲେ ଫ୍ୟାକ୍ଟ ହଉଛି ଯାହା ବି ହେଲା ନା, ଏସବୁ ତୁ ପଳେଇ ଯିବାରୁ ହିଁ ହେଲା। ଆଉ ତୁ କହ, ଏଭଳି ସିଚୁଏସନରେ ମୁଁ କ'ଣ କରିଥାନ୍ତି? କ'ଣ କରିଥାନ୍ତି ମୁଁ? ତୁ ଯଦି ଦିଆଙ୍କୁ ସତରେ ଭଲ ପାଇଥାନ୍ତୁ ନା, ତାହେଲେ ତାଙ୍କୁ ଏମିତି ଛାଡ଼ି ଦେଇ କେବେ ବି ଚାଲି ଯାଇନଥାନ୍ତୁ।
ଯାଅ ଯାଅ, ମୋ ସ୍ତ୍ରୀକୁ ତ ମୋଠୁ ଛଡ଼େଇ ନେଇଗଲ, ଆସୁଛ ବି ମତେ ଜ୍ଞାନ ଦେବାକୁ। ତମେ ତ ଭାଇର ମାନେ କଣ ଦେଖେଇଦେଲ, ଆଉ ସେ ଦିଆ ବି ଦେଖେଇଦେଲେ କି ସେ କେମିତିଆ ଝିଅ, ସବୁ ବୁଝିପାରୁଛୁ।
Shut up! ତୁ ଜାଣିପାରୁଛୁ ତୁ କ'ଣ କହୁଛୁ? ଆରେ ବଳବନ୍ତ ରାୟ ପରିବାରର ପୁଅ ଏମିତି କଥାବାର୍ତ୍ତା କରିବ? ଆରେ ତୁ ଯଦି ଏମିତି କାଣ୍ଡ କରି ଚାଲିଥିବୁ ନା, ତାହେଲେ ଦିଆ କ'ଣ, ଏ ଘରର ଚାକର ଚାକରାଣୀ ବି ତତେ ସମର୍ଥନ କରିବେନି, କେହି ବି ତୋ ସାଥିରେ ରହିବେନି, ତତେ କେହି ବି ନିଜର ଭାବିବେନି।
ଯାଅ, ବାହାର ଯାଅ ମୋ ରୁମରୁ, Get out! କେହି ମୋର ଦରକାର ନାହିଁ ଏ ଜୀବନରେ, ମୁଁ ଏକା ବଞ୍ଚି ପାରିବିନି। ୟେସ୍।
ମା, ତମେ ଆଜି ରାତିରେ ରହିଯାଅ ନା ପ୍ଲିଜ୍।
ମାରେ, ମୋର କ'ଣ ମନ ନାହିଁ ଏଠି ରହିବା ପାଇଁ, ହେଲେ ଏଇଟା ନିୟମ ବାହାରେ। ତୁ ତ ମୋର ବାହାଦୁର ଝିଅ, ସବୁ ସମ୍ଭାଳି ନେବୁ।
ମା, ତମଠୁ ଆଉ ଦୁଇ ଭଉଣୀଙ୍କଠୁ ଦୂରରେ ରହିବା କଥା ମୁଁ କେବେ ବି ଭାବିନଥିଲି। ଏବେ ଯାହା ସବୁ ଗୋଟେ ପରେ ଗୋଟେ ଘଟିଗଲା, ମୋତେ ଏସବୁ କଥା ଭାବିବା ପାଇଁ ସମୟ ହିଁ ମିଳିଲାନି। ହେଲେ ଏବେ ତମ ବିନା ରହିବା କଥା ଭାବିଲା ବେଳକୁ ମୁଁ ନିଜକୁ ବୁଝେଇ ପାରୁନି ମା।
କାହିଁକି ଏତେ ଚିନ୍ତା କରୁଛୁ ମା? ଆମେ କ'ଣ କୋଉ ବିଦେଶରେ ଅଛୁ କି? ଯେତେବେଳେ ମନ ହବ ଚାଲିଯିବୁ, ଏଇ 10 ମିନିଟର ବାଟ ନା।
ହେଲେ ମୁଁ କ'ଣ ସବୁଦିନ ତମମାନଙ୍କ ସହିତ ଭେଟ ହେଇପାରିବି କି? ଆଉ ସକାଳେ ଉଠିକି ପ୍ରଥମେ ମାଆଙ୍କ ମୁହଁ ଦେଖିବା ମୋ ଅଭ୍ୟାସ।
ମାରେ, ଏବେ ନା ତୁ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛୁ। ପଛ କଥା ତୋତେ ସବୁ ଭୁଲି ଯିବାକୁ ହବ। ଆଉ ରହିଲା ମୋ କଥା, ମୋ କଥା ଜମା ଚିନ୍ତା କରନି। ଏବେ ତୁ ହଉଛୁ ଏ ଘରର ବୋହୂ। ତତେ ଏ ଘରର ବୋହୂ ଭାବରେ ଦେଖି ମୁଁ ବହୁତ ଖୁସି। ତୋ ଭାଗ୍ୟ ଭଲ କି ତୋତେ ଆୟନ ସାରଙ୍କ ଭଳି ସ୍ୱାମୀ ମିଳିଛନ୍ତି। ମୁଁ ବୁଝିପାରୁଛି, ଯେମିତି ତୁ ଚାହୁଁଥିଲୁ ତୋ ବାହାଘର ହଉ, ସେମିତି ହେଇପାରିଲାନି। ହେଲେ କ'ଣ କରିବା ମା,
ବାହାଘର ତ ସରିଯାଇଛି ନା, ଏବେ ଆୟନ ସାର୍ ତୋ ସ୍ୱାମୀ ଆଉ ତୁ ତାଙ୍କ ସ୍ତ୍ରୀ। ତତେ ତୋ ସ୍ତ୍ରୀ ଧର୍ମ ପାଳନ କରିବାକୁ ହବ। ଜୀବନରେ ବହୁତ ବାଧାବିଘ୍ନ ଆସିବ ରେ ମା, ବହୁତ ଆସିବ। ସେସବୁକୁ ତମେ ଦି ଜଣ ସାଥୀ ସାମ୍ନା କରିବ। ଏବେ ତୁ ଦିଆ ମହାନ୍ତି ନୁହଁ, ଦିଆ ବଳବନ୍ତ ରାୟ। ଆଉ ତତେ ବଳବନ୍ତ ରାୟ ପରି ରହିବାକୁ ପଡ଼ିବ। ତାପରେ ତୋ ଦି ଭଉଣୀ ବି ତ ଚାକିରି କରିବେ, ତାଙ୍କ ପାଇଁ ଭଲ ଭଲ ପ୍ରସ୍ତାବ ଆସିବ, ସେମାନେ ବି ବାହାସାହା ହେବେ, ସବୁ ଠିକ ହେଇଯିବ। ତୁ ଖାଲି ସାହସ ରଖ। ଯେତେ ବୁଝେଇଲେ ବି ମନ ବୁଝୁନି ମା। ଦିଆ ଦିଦି ତ ଆମ ସାହସ ଥିଲା, ଆଉ ଏବେ ତା ବିନା ଆମେ ସାହସ କୋଉଠୁ ଜୁଟେଇବା ମା?
ହଁ ଦି, ମତେ ତ ଡର ଲାଗୁଛି, ତୁ ଯେମିତି ଦାୟିତ୍ୱ ନେଉଥିଲୁ ଆମେ ସେସବୁ ସମ୍ଭାଳି ପାରିବୁ କି ନାହିଁ।
ସେମିତି ଭାବନା, ତମେ ଦି ଜଣ ମାଙ୍କ ସହିତ ମିଶିକି ସବୁ କିଛି କରିପାରିବ, ଆଉ ମୁଁ ବହୁତ ଖୁସି ହେବି। ବାସ୍ ମାଙ୍କର ଖିଆଲ ରଖିବ। ହଁ ଖୁଡ଼ି, ତମେ ବି।
ସରି, ମୁଁ ଭୁଲ ଟାଇମ୍ରେ ପଳେଇ ଆସିଲି। ମୁଁ ବାସ୍ ଏତିକି କହିବାକୁ ଆସିଥିଲି କି ଆପଣମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା ହେଇଯାଇଛି। ମୁଁ ଯାଉଛି, ମୁଁ ପରେ ଆସିବି।
ନା ନା, କିଛି ଅସୁବିଧା ନାହିଁ, ଆମେ ତ ଏଇ ବାହାରିଲୁଣି ଯିବା ପାଇଁ। ବେଶୀ ଡେରି କଲେ ପୁଣି ରାତି ବେଶୀ ହେଇଯିବ। ଯିବା ଚାଲରେ, ଚାଲ ସମସ୍ତେ। ଆୟନ ସାର୍ ମୋ ଦିଅର ଖିଆଲ ରଖିବେ, କଥା ଦେଇଥିଲେ ମୋତେ, ମୋ ଝିଅର କିଛି ବି ଅସୁବିଧା ହବନି, ସେ କଥା ନିଶ୍ଚୟ ରଖିବେ। ମୁଁ ସିନା ତାକୁ ଜନ୍ମ କରି ଛୁଆବେଳୁ ପାଳିଛି, ହେଲେ ବଡ଼ ହବା ପରେ ସିଏ ଆମମାନଙ୍କୁ ପାଳିଛି। ଏବେ ତମେ ଦୁହେଁ ଦୁହିଁଙ୍କର ଦାୟିତ୍ୱ।
ମୁଁ ଆପଣଙ୍କୁ ଆଗରୁ କଥା ଦେଇଥିଲି ଆଉ ମୁଁ ସେଟା ପାଳନ ବି କରିଛି। ତଥାପି ଆଜି ଆଉଥରେ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଦିଆଙ୍କ ସମ୍ମାନରେ ଟିକେ ବି କେବେ ଆଞ୍ଚ ଆସିବାକୁ ଦେବିନି। ତା ଛଡ଼ା ଆମମାନେ ସମସ୍ତେ ଜାଣିଛନ୍ତି ଦିଆ ବହୁତ ଷ୍ଟ୍ରଙ୍ଗ, ତ ଆପଣ ବ୍ୟସ୍ତ ହୁଅନ୍ତୁନି, ତାଙ୍କର କେବେ କିଛି ବି ଅସୁବିଧା ହେବନି। ତଥାପି ମୁଁ କଥା ଦେଉଛି, ମୁଁ ତାଙ୍କର ଖିଆଲ ରଖିବି।
ଏବେ ତମେ ଦୁହେଁ ଦୁହିଁଙ୍କର ସାହାରା ଆଉ ଶକ୍ତି ହୁଅ।
ଖୁସିରେ ରୁହ, ଶାନ୍ତିରେ ରୁହ। ଚାଲ ଯିବା। ଆରେ ଆସ ଯିବା, ରାତି ବହୁତ ହେଇଯିବ।
ଚାଲିବାକୁ କଷ୍ଟ ହେଉଛି ନା?
ନାଇଁ, ଖାଲି ପାଦ ବହୁତ ବାଟ ଚାଲି ଯାଇଥିଲି ନା, ସେଥିପାଇଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।